ଆଜି ଦିନରେ ଚାଷୀ ଆମେ ଆମର ହକ୍ ଲାଗି ଲଢ଼େଇ କରୁଛୁ ଆଉ ବସିଛୁ, ଆଜି ଗଣଧାରଣା ଦେଇଛୁ। ମୁଖ୍ୟ କଥା ହେଲା ଯେ ଦୀର୍ଘ 10 ବର୍ଷ 15 ବର୍ଷ ଲଢ଼େଇରେ ଆମେ ମେଗା ପ୍ରୋଜେକ୍ଟ ପାଇଲୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ପାଇଲଟ ପ୍ରୋଜେକ୍ଟରେ ସେଟା ଅନ୍ତର୍ଭୁକ୍ତ ହେଲା। ତାରପରେ ଯେନ୍ ଅନ୍ତର୍ଭୁକ୍ତ ହେଲା ପରେ ଗଭର୍ଣ୍ଣମେଣ୍ଟ କହିଲେ ଯେ ନାଇଁ, ଆମେ ଏମ୍କାର୍ଡ଼ର ଗାଇଡ଼ଲାଇନ୍ରେ ପାଣି ପଞ୍ଚାୟତ ତିଆରି କରମୁ। ବର୍ତ୍ତମାନର ନିୟମ ହେଇଯାଇଛି ଯେ ପହଲା ପାଣି ପଞ୍ଚାୟତ ହେବା, ତାପରେ କାମର ଟେଣ୍ଡର ହେବା। କିନ୍ତୁ ଦୀର୍ଘ 6 ମାସ ହେଲା ନା ଆମେ ପାଣି ପଞ୍ଚାୟତ ଦୁଇଟା ଡିଭିଜନ ରହିଲା, ତିନିଟା ଡିଭିଜନ ମୋଟ ଅଛେ, 9ଟା ଜୋନ୍ ଅଛେ। ଦୁଇଟା ଡିଭିଜନର ସବୁ ସରିଗଲା, ପାଣି ପଞ୍ଚାୟତର ମେମ୍ବର ସବୁ ସିଲେକ୍ସନ୍ ହେଇଗଲେ। କିନ୍ତୁ ଗୋଟେ ଡିଭିଜନ, 3 ନମ୍ବର ଡିଭିଜନର 6, 7, 8, 9 ଚାରିଟା ଜୋନ୍ର ଆଜି ମେମ୍ବରସିପ୍ ତାଙ୍କର ସିଲେକ୍ସନ୍ ନେଇ ହେଇପାରିଲା। ଯଦିଓ ହେଇଛେ, ସେଟା ଠିକ୍ ଭାବରେ ଆମକେ ଏମାନେ ଜଣାବାର ବି ନାହିଁ। ଆମେ ତାଙ୍କେ କହିଲୁ ବାରମ୍ବାର ଯେ ଯେହେତୁ ଲେଟ୍ ହେଉଛେ, ଟେଣ୍ଡର ନାଇଁ ହେଇପାରେ, ଯେହେତୁ ଆଗାମୀ ଦିନ ସେପ୍ଟେମ୍ବର ଅକ୍ଟୋବର ହେଲେ ଟେଣ୍ଡର ପ୍ରକ୍ରିୟା ନେଇ ଆରମ୍ଭ ହେଇପାରେ ନା, ସେଟା ମାର୍ଚ୍ଚକେ ପଳାବା। ତ କହିଲା ପରେ ସେମାନେ କହିଲେ ଯେ ହଁ, ଆମେ କରିଦେଉଛୁ। ଆମେ ତାର ଲାଗି ବୋଲିକି ଯାଇକରି ଗତ 13/7/2026 ଦିନ କୋମନା ଗ୍ରିଭେନ୍ସରେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଥିଲୁ। ସେ 15 ଦିନ ଆମକେ ଟାଇମ୍ ମାଗିଲେ, 15 ଦିନ ଭିତରେ ଆମେ ସବୁ ରେଡ଼ି କରି ଦେଉଛୁ। 15 ଦିନ ଗଲା, କୌଣସି କାର୍ଯ୍ୟକଳାପ, କୌଣସି ବିହିତ ପଦକ୍ଷେପ ନେଇ ନେଲେ। ତେଣୁକରି 28 ତାରିଖ ପର୍ଯ୍ୟନ୍ତ ଟାଇମ୍ ଥିଲା। 28 ତାରିଖ ପରେ ଆମେ ଗୋଟେ ପୁଣି ଥରେ ଆସିକି ଅଫିସରେ ଭେଟିଲା ପରେ ଏମାନେ ପୁଣି 15 ଦିନ ଟାଇମ୍ ମାଗିଲେ। ତ ଏଇ ପ୍ରକାର ଯେନ୍ ଆମର ଚାଷୀ ସାଙ୍ଗେ ଖେଳୁଛନ୍, ଏଇଟା ବିଭାଗୀୟ ସ୍ଥାଣୁତା ହଉ, ଅପାରଗତା ହଉ କି ବିଭାଗୀୟ କର୍ତ୍ତୃପକ୍ଷ ନେଇ ଚାହିଁବାର କି ଆମକେ ପାଣି ଦେବାର ଲାଗି। ଆମେ ପାଣି ପାଖେ ଥାଇକିରି ଶୋଷେ ମରୁଛୁ, ସେଇଟା ହେଉଛି ବହୁତ ଦୁଃଖର ବିଷୟ। ଆଜି ଯେନ୍ ଏରିଆରେ ଅଣଚର ଜଳସେଚିତ ଏରିଆ ଅଛି, ଯେନ୍ଟା ପାଣି ନେଇ ବାଜାର, ଆମେ ତାଙ୍କେ ଅନୁରୋଧ କରିଥିଲୁ ଯେ ଆମର ଏରିଆର ପାଣି ବାଜୁ, ଚାଷୀ ଏନେ ଉନ୍ନତି କରୁ। ଦୁଃଖର ସହିତ କହିବାକୁ ପଡ଼ୁଛେ, ଆମର ଅଞ୍ଚଳର ହଜାର ହଜାର ବିସ୍ଥାପିତଙ୍କର କ୍ଷତି ହେଇକରି, ନିଜର ମାତୃଭୂମିକେ ହରେଇକରି, ନିଜର ସର୍ବସ୍ୱକେ ହରେଇକରି ଆମର ଜିଲ୍ଲାରେ ଆମେ ଲାଭ ନେଇ ପାରବା। ହୁଏତ ବଲାଙ୍ଗୀର ଜିଲ୍ଲାରେ ତାଠୁ ବେଶୀ ଲାଭ ପାଉଛନ୍। 13,000 ଜାଗାରେ 16,000 ହେକ୍ଟର ସେମାନେ ପାଣି ଜଳସେଚିତ ହେଲା। 156ଟା ଗାଁକେ ପୁଣି ପିଇବାର ପାଣି ଯୋଗାଗଲା ସେ ଜିଲ୍ଲା ଲାଗି। ପୁଣି ସେନେ ଆପଣଙ୍କର 7,600 କେତେ ହେକ୍ଟରକେ ଆପଣଙ୍କର UGPL micro project ପାଣି ଦିଆଗଲା। ଆମେ ଏମିତିକି ଅପାରଗ, ଆମର ଜିଲ୍ଲାରେ ଆମର ଏତିକି କ୍ଷତି ହେଇକିରି ଆମର ଜିଲ୍ଲାରେ ତ୍ୟାଗ ହେଇକିରି ଆମେ କିଛି ବ୍ୟବସ୍ଥା ନେଇ ପାଇମୁ। ତେଣୁକରି ଆମେ ଗଣଧାରଣା ଦେଇଛୁ। ସରକାର ଯଦି ଆଜି କର୍ଣ୍ଣପାତ ନେଇ କରବେ, ଆମର କୌଣସି ପ୍ରକାର ପଦକ୍ଷେପ ନେଇ ନେବେ, ଆଗାମୀ ଦିନରେ ଆନ୍ଦୋଳନ ଆର ତୀବ୍ରତର ହେବା। ରାସ୍ତା ଦରକାର ପଡ଼େ ରାସ୍ତା ରୋକ କର୍ମୁ, ଅଫିସ ତାଲା ମାରମୁ।
ଧାରଣା ଏଥିର କାଜେ ବସିଛୁ ଯେ ଆମର ଯେନ୍ ମେଗାଲିଫ୍ଟ ପ୍ରୋଜେକ୍ଟ ହଉଛେ ଚାନ୍ଦୁପଲା 1 ଓ 2, ତାର ଟେଣ୍ଡର ପ୍ରକ୍ରିୟାରେ ବହୁତ ଦେରି ହଉଛେ ଆଉ ପାଣି ପଞ୍ଚାୟତ ଗଠନ ସେଟା ନାଇଁ ହେଇପାରବା। ଅଧା ପାଣି ପଞ୍ଚାୟତ ଗଠନ ହେଇସାରିଲା ନା, କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ସେ କାର୍ଯ୍ୟଟା ନାଇଁ ହେବାର୍। ଇନେ ଯେନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାୟକ ସାର୍ ଅଛନ୍, ସେ ଆଜି ଆମେ 5 ଦିନ ଆଗରୁ ତାଙ୍କେ ନୋଟିସ୍ ଦେଇଛୁ, ତଥାପି ସେ ଇ ଲଗେ ନେଇ ନା, ଆଜି ପଲେଇଛନ୍, ଇଣ୍ଟେନ୍ସନାଲି ସେ ପଲେଇଛନ୍ ଇ ଜାଗାନୁ ଛାଡ଼ିକରି, ଯେ ଆମର ଦାବିପତ୍ର ବି ନେବା କାଜେ ନେଇ। ବର୍ତ୍ତମାନ SDO sir ନେଇକରି ଯାଇଛନ୍ ଆମର ଦାବିପତ୍ର। ଆମେ ତାଙ୍କେ ଲିଖିତ ଆକାରରେ କହିଛୁ ଯେ ଆମକେ ଜଣାଯାଉ ଯେ ଆମର ଦାବିଟା କେତେ ଦିନ ଭିତରେ ପୂରଣ ହେବା। ଆଉ କର୍ମଚାରୀ ଅଭାବ ଅଛନ୍, ତାର କାଜେ ବି ଆମେ ବୋଲୁଛୁଁ ଯେ କର୍ମଚାରୀ ଯୋଗାଇ ଦିଆଯାଉ ଯେ ଯେନ୍ତା କି ଶୀଘ୍ର ହେବା। ଆଉ ଆମର ଅଞ୍ଚଳର ନେତା ଅଭାବ ଅଛେ, ସେଥିର କାଜେ ବଲାଙ୍ଗୀର ଜିଲ୍ଲା ଅଧିକ ପାଣି ପାଉଛି। ଆମେ ନୂଆପଡ଼ା ଜିଲ୍ଲାର ଆମର ମାଟି ତଲେ ନେ ଆମର ଡ୍ୟାମ୍ ହେଇକରି ଆମେ ସୁଖାରେ ରହୁଛୁ ଆଉ ଚାଷ ନେଇ ହେଇପାରୁଛୁ। ତ ଆମେ ଦୁଃଖିତ ଯେ ଇନର ନେତା ଯାକ ବି କିଏ କିଛିଟା ଆସବାର ନାହିଁ, କହିବାର ନାହିଁ। ଆମର ସ୍ୱ ଉଦ୍ୟମରେ ଏଇଟା ଆମେ ଆନ୍ଦୋଳନକେ ଚଲେଇକିରି ୱାଟର ଲେବୁଲ ଆମେ ପାଇଲୁ, ତାର ପଛେ ଆଡମିନିଷ୍ଟ୍ରେଟିଭ ଏପ୍ରୁଭାଲ ପେଲୁ, କିନ୍ତୁ ସେଥିରେ କିଛି କେ ପୁରେଇ ଦିଆ ହଉଛେ, ଯାହାଦ୍ୱାରା କି ଏଇଟା ସେ SDO sir କହିକରି ଆଲୋଚନା କରିକିରି ଆମର ଦାବିପତ୍ର ନେଇକରି ଗଲେ, 2 ଦିନ ଭିତରେ ନେ ଆପଣର କମିଟି ଗଠନ ହେବା ବୋଲିକରି କହିକରି ଯାଇଛନ୍। କିନ୍ତୁ ଆମେ ହେନ୍ତା 2 ଦିନ କେତେ 2 ଦିନ ଗଲା ନା ତାର କିଛି ଠିକଣା ନାହିଁ। ତ ଆମେ କହୁଛୁ ଲିଖିତ ଆକାରରେ ଜଣେଇ ଦିଆଯାଉ। ଆଉ SDO sir, ଇଏ ଚିଫ୍ ଇଞ୍ଜିନିୟର ସାର୍ ନୂଆପଡ଼ା ଗ୍ରିଭେନ୍ସ ଦେଇଛନ୍ ବୋଲୁଛନ୍, ତ ଫୋନ୍ର ମାଧ୍ୟମ ଅଛେ, ସେ ଆସନ୍, ସେ ଆମକେ ଜଣେଇ ଦିଅ, ନାଇଁ ହେଲେ ଆମର ଆନ୍ଦୋଳନଟା ଜାରି ରହିବା।
ଏଇଟା ହଉଛି ତିଖାଲି ଡ୍ୟାମ୍ରୁ 24 ଖଣ୍ଡ ଗାଁକେ ମେଗାଲିଫ୍ଟ ଜରିଆରେ ପାଣି ପହଞ୍ଚିବାର କାଜେ ଆମର ଗଣଧାରଣା ହେଇଛେ। ଏ ଗଣଧାରଣାର ଉଦ୍ଦେଶ୍ୟ ହେଲା ଆମେ 25/6 5/6/2025 ଦିନ ଆମର ଇ ପ୍ରୋଜେକ୍ଟର କାଜେ ଯେନ୍ ଆବଶ୍ୟକ ଅଛେ ଆଡମିନିଷ୍ଟ୍ରେଟିଭ ଏପ୍ରୁଭାଲ ଦରକାର ଥିସି, ସେ ଆଡମିନିଷ୍ଟ୍ରେଟିଭ ଏପ୍ରୁଭାଲ ଆମେ ପାଇସାରିଛୁ 5/6/2025 ଦିନ। ଆଜି ଏକ ବର୍ଷ ବିତିଗଲା ପରେ ବି ଆଜି ଇତାର ପରେ ଯେନ୍ ପ୍ରକ୍ରିୟା ହେବା କଥା ସେ ପ୍ରକ୍ରିୟା ବହୁତ ସ୍ଲୋ ଚାଲିଲା। ତାପରେ ବି ସେମାନେ ଗୋଟେ କଲେ ଯେ ପାଣି ପଞ୍ଚାୟତ ଗଠନ କରବାର କାଜେ ଯେନ୍ ଆବଶ୍ୟକ ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ପାଣି ପଞ୍ଚାୟତ ଗଠନ ଆରମ୍ଭ ହେଲା। ଇ ଯେନ୍ ପ୍ରୋଜେକ୍ଟର 9ଟା ଡିଭିଜନ ଆଉ 9ଟା ଜୋନ୍ ଆଉ 3ଟା ଡିଭିଜନ ଅଛି। ସେଇ 9ଟା ଜୋନ୍ର ଇଲେକ୍ସନ୍ ସରିସାରିଛି ଏବଂ ସେ ଭିତରୁ 2ଟା ଡିଭିଜନର ମଧ୍ୟ ସବୁ ଇଲେକ୍ସନ୍ ସରିସାରିଛି। କେବଳ ଗୋଟେ ରହେଲା ଡିଭିଜନ, ସେଇ ଡିଭିଜନ ହେଉଛି 6, 7, 8, 9 ଜୁନ୍। ସେ 6, 7, 8, 9 ଜୁନ୍ର ଯଦି ଆମର ପାଣି ପଞ୍ଚାୟତ ଗଠନ ହେଇକରି ତାର ଯେଉଁ କର୍ମକର୍ତ୍ତା ନିର୍ବାଚନ ହେଇଯିବା, ତେବେ ପାଣି ପଞ୍ଚାୟତ ସମ୍ପୂର୍ଣ୍ଣ ହେଇଯିବା ଏବଂ ତାପରେ ଆମର ତିନିଟା ମେଗା, ଆମର ତିନିଟା ଡିଭିଜନରୁ 9 ଜଣ, 9 ଜଣ ବଛା ହେବା। ସେ 9 ଜଣ ଭିତରୁ 3 ଜଣ କାର୍ଯ୍ୟକର୍ତ୍ତା ରହିବେ। କେବଳ ଏତିକି ଷ୍ଟେପ୍ ରହିছে, ଲାଷ୍ଟ ଦୁଇଟା ଷ୍ଟେପ୍ ରହିছে। ସେ ଦୁଇଟା ଷ୍ଟେପ୍ ମାତ୍ର ଯଦି ଚାହିଁବେ, ପ୍ରଶାସନ ଯଦି ଚାହିଁବା ବୋଲେ 1 ଘଣ୍ଟା ଭିତରେ ଇଟା ଏଇ ଯେନ୍ କାମଟା ଆମର ହେଇପାରବା ଏବଂ ଇଟା ହେଇ ସାରିଲା ପରେ ଟେଣ୍ଡର ପ୍ରୋସେସ୍ ଷ୍ଟାର୍ଟ ହେବା। ଇଟା ହଉଛେ ଗାଇଡ଼ଲାଇନ୍। ସେଇ ଗାଇଡ଼ଲାଇନ୍କେ ସେମାନେ ବାରମ୍ବାର, ଆମେ ଯେତେବେଳେ 29/6ରେ ଦେନେ ସବୁ ସରିଗଲା 9ଟା ଜୁନ୍ର, ତାପରେ ଦୀର୍ଘ 1ରୁ 1.5 ମାସ ହେଲା ସେମାନେ ଚୁପଚାପ ଆମକୁ ଭୁଆଁ ବୁଲଉଛନ୍ ଏବଂ ବିଭିନ୍ନ କାରଣ ଦର୍ଶାଉଛନ୍। ତାଙ୍କର ଭିତରେ କାଣା, ତାଙ୍କର ଭିତରେ କଥା ଅଛି, କେନ୍ଟା ତାଙ୍କର ଚାପ ପଡ଼ୁଛି, କେନ୍ଟା ତାଙ୍କର ଭିତରେ ପ୍ରେସର ହେଉଛି, କେନ୍ ପ୍ରେସର, ପଲିଟିକାଲ ପ୍ରେସର ହେଉଛି କି ଆଡମିନିଷ୍ଟ୍ରେଟିଭ ପ୍ରେସର ହେଉଛି, କାଣା ପ୍ରେସର ହେଉଛି, ଯେମାନେ ପୁରା କମ୍ପ୍ଲିଟ୍ ସାଇଲେନ୍ସ ଲାଷ୍ଟ 1 ମନ୍ଥ। ଆମେ ଏଥିରେ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ତାଙ୍କେ ସାକ୍ଷାତ କରୁଥିଲୁ 13/7/2026 ଦିନ। ସେ ମଧ୍ୟ କହିଥିଲେ ଯେ 15 ଦିନ ଭିତରେ ଆପଣ ଦାବି ସବୁ ପୂରଣ ହେଇଯିବା ଏବଂ କମିଟି ଗଠନ ପୂର୍ଣ୍ଣାଙ୍ଗ ହେବା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ନେଇ ପାରିଲା। ତେଣୁ ଆମେ ବାଧ୍ୟ ହେଲୁ, ଚାଷୀମାନେ ଗଣଧାରଣା କରିଛୁ। ଏ ପୂର୍ଣ୍ଣାଙ୍ଗ ଏଇଟା ଯଦି ପାଣି ପଞ୍ଚାୟତ ଗଠନ ହେବା ବେଲେ ଏଇ କାମଟା ସରିଯିବା ଏବଂ ଏ 25 ଖଣ୍ଡ ଚାଷୀ ଯେନ୍ ମେଗାଲିଫ୍ଟ ଯେନ୍ ପ୍ରୋଜେକ୍ଟ ଅଛେ, ସାରା ଭାରତର ଗୋଟେ ପ୍ରଥମ ପ୍ରୋଜେକ୍ଟ ଇଟା, ଯେନ୍ ମେଗାଲିଫ୍ଟ ପ୍ରୋଜେକ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ନ୍ୟାସନାଲ ପ୍ରୋଜେକ୍ଟ, ଇଟା ପ୍ରଥମ କରି ଓଡ଼ିଶାରେ ହେଉଛେ, ଇଟା ସଫଳ ହେଇପାରବା। ତେଣୁ ପ୍ରଶାସନ ଅଧିକାରୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଆମର ପାଣି ପଞ୍ଚାୟତ ଗଠନ 2 ଦିନ ଭିତରେ ହେଉ ଏବଂ 2 ଦିନ ଭିତରେ ହେଇସାରିଲା ପରେ ଆମର ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେବ।
ଦେଖନ୍ତୁ, ତାଙ୍କର ଦାବି ରହିଛି, ପ୍ରଥମ ଦାବି ରହିଛି ତୁରନ୍ତ ଟେଣ୍ଡର ପ୍ରକ୍ରିୟା ସମ୍ପାଦନ କରାଯାଉ। ଅଲରେଡ଼ି ଆମର ଟେଣ୍ଡର ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଲାଣି, ତ ସେଇଟା ତ ଅଲରେଡ଼ି ତାଙ୍କର କମ୍ପ୍ଲିଟ୍ ହେଇସାରିଛି ସେ ଦାବିଟା। ଆଉ ପୂର୍ଣ୍ଣାଙ୍ଗ ପାଣି ପଞ୍ଚାୟତ ଶୀଘ୍ର ଗଠନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଆମେ ବି ସେଇ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ଗ୍ରହଣ କରିବାକୁ ଚେଷ୍ଟା କରୁଛୁ। ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା ଏବଂ ତାଙ୍କ ଅନୁମୋଦନ ପରେ ନେକ୍ସଟ ପଦକ୍ଷେପ ଗ୍ରହଣ କରାଯିବ। ବର୍ତ୍ତମାନ ତାଙ୍କ ଦାବିଙ୍କୁ ମୁଁ ନେଇକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେମ କୁମାର ନାୟକଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ସିଏ ଯେହେତୁ ଆବସେଣ୍ଟ ଅଛନ୍ତି, ସେ ଯାଇଛନ୍ତି ଆମର ମାନେ ଗ୍ରିଭାନ୍ସ ଅଛନ୍ତି, କଲେକ୍ଟର ଗ୍ରିଭାନ୍ସ ଅଛନ୍ତି, ତାଙ୍କ ସହିତ ମୁଁ ଡିଟେଲ ଆଲୋଚନା ପରେ ନେକ୍ସଟ କ'ଣ କରାଯିବ ମୁଁ ସେଇଟା ଆପଣଙ୍କୁ ଜଣାଇବି। ଠିକ୍ ଅଛି।